ରାସ୍ତା ଖଣ୍ଡିଏ ପାଇଁ ହନ୍ତସନ୍ତ ହେଉଛନ୍ତି କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ ତାଳବସ୍ତ ପଞ୍ଚାୟତର ତୋଟାବାଡ଼ି ଗାଁ ଲୋକେ। କେତେ ନିର୍ବାଚନ ଗଲାଣି, ହେଲେ ପ୍ରତିଶ୍ରୁତିରେ ରହିଯାଇଛି ରାସ୍ତା ନିର୍ମାଣ କାମ। କିନ୍ତୁ ଏବେ ସମୟରେ ଆସିଛି ପରିବର୍ତ୍ତନ। ନିଜ ପ୍ରତିଶ୍ରୁତି ପାଳନ କରିଛନ୍ତି ୱାର୍ଡ ସଭ୍ୟ ଓ ସରପଞ୍ଚ।
ଗାଁକୁ ଭଲ ରାସ୍ତା ନଥିଲା। ରାସ୍ତାଟିଏ ପାଇଁ ଗାଁ ଲୋକେ ଗୁହାରି କରି କରି ଥକିଗଲେ, ହେଲେ କେହି ଶୁଣିଲେ ନାହିଁ। ତେଣୁ ନିଜେ ଧରିଲେ କୋଡ଼ି କୋଦାଳ। ଏନେଇ ପ୍ରଶାସନକୁ ସୂଚନା ମିଳିଲା ପରେ ନିଆଯାଉଛି ଠୋସ୍ ପଦକ୍ଷେପ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର ତାଳବସ୍ତ ପଞ୍ଚାୟତର ତୋଟାବାଡ଼ି ଗାଁ। ସଦର ମହକୁମାଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଛି ଏହି ଗାଁ। ଦୀର୍ଘ ବର୍ଷ ହେବ ବିଭିନ୍ନ ରାସ୍ତା ସମସ୍ୟା ଭୋଗୁଥିଲେ ଏଠାକାର ଲୋକେ। ହେଲେ ଏବେ ଦୂର ହେବାକୁ ଯାଉଛି ଗାଁର ଦୁରବସ୍ଥା। ସରପଞ୍ଚ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ମାପଚୁପ କରାଯାଇ ରାସ୍ତାର ମାପ ଚିହ୍ନଟ କରାଯାଇଛି। ଅନୁଦାନ ଆଣି ପକ୍କା ରାସ୍ତା ନିର୍ମାଣ କରାଯିବ ବୋଲି ସୂଚନା ଦେଇଛନ୍ତି ସରପଞ୍ଚ।
ପଞ୍ଚାୟତ ଇଲେକ୍ସନ ପୂର୍ବରୁ ବହୁତ ମାନେ ଆମର କଳିଙ୍ଗ ନ୍ୟୁଜ୍ ଆସିଥିଲା, ଆମେ ବି କହି ଜଣେଇଥିଲୁ, ଆମ କିଛି ଆମଠୁ ବାର୍ତ୍ତା ନେଇଥିଲେ। ଆଉ ବହୁ ଚେଷ୍ଟା ପରେ ଏଇ ରାସ୍ତା ଗୋଟିଏ ଥାଇ ମଧ୍ୟ ଆମେ ବହୁତ ଅସୁବିଧା ହେଉଥିଲୁ। ଏଇ ରାସ୍ତାଟିକୁ ଆଜ୍ଞା ବୁଡ଼େଇ ଦେଇଥିଲେ, ମାନେ ବନ୍ଦ କରିଦେଇଥିଲେ ଆଜ୍ଞା। ପୂର୍ବରୁ ବି ନେତା ମନ୍ତ୍ରୀକି ବହୁତ ଜଣେଇଛୁ, ହେଲେ ଆମ କଥା କେହି ବୁଝିଲେନି। ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, ଭୋଟ ଇଲେକ୍ସନ ପରେ କେହି ଆମ କଥାକୁ ଗୁରୁତ୍ୱ ଦିଅନ୍ତିନି। କିନ୍ତୁ ଏଇ ମୁନା ମଳିକ ବା ଆମ ସରପଞ୍ଚ ବା ଯେଉଁ ମହେଶ୍ୱର କରଣ, ଏମାନେ ସବୁ ମିଳିତ ହୋଇ ବହୁ ପ୍ରଚେଷ୍ଟା ବଳ ଦ୍ୱାରା ଆମେ ତାଙ୍କ ସାଙ୍ଗରେ ସହଯୋଗ କରିବା ଦ୍ୱାରା ସିଏ ବି ଆମକୁ ସାଙ୍ଗ କରି ବହୁ ଚେଷ୍ଟା କରି ଆଜି ରାସ୍ତାଟାକୁ ଆମର ମାପଚୁପ କରି ପୁନରାବୃତ୍ତି କରିବାକୁ ଯାଉଛନ୍ତି।
30-35 ବର୍ଷର ବାସିନ୍ଦା, ଆଉ ଯେତେ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ଯେତେ ଆସିଛନ୍ତି, କେହି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ କେହି କାମ କରିନାହାନ୍ତି। ଆମେ ତାଙ୍କୁ ସବୁ ଆମର ଯାହା ଅସୁବିଧା ତାଙ୍କୁ ସବୁ ଜଣେଇଛୁ, ସେ ହଁ ହଁ ମାରିକି ସବୁ ଯାଇଛନ୍ତି। ସେକେଣ୍ଡ ଥରକୁ ଆଗେ ପାଦ ପକେଇ ନାହାନ୍ତି ଏଠି। କିନ୍ତୁ ଆମର ଏଠି ଗୋଟେ ପୁଅ, ଆମ ଗାଁର ପୁଅଟିଏ, ସିଏ ପ୍ରଭାକର ମଲ୍ଲିକ, ସିଏ ୱାର୍ଡ଼ ମେମ୍ବର ଏବେ ଏଇ ବର୍ଷ ଠିଆ ହେଇଛନ୍ତି। ଆଉ କିନ୍ତୁ ଆମ କଥାରେ ସେ ପୁଅଟି ବହୁତ କାମ ଆମର କଲାଣି, ଏବେ ବି ରୋଡ଼ ପାଇଁ ବହୁତ ଉପଯୋଗ କରୁଛି।
ସବୁଆଡୁ ନିରାଶ ହେବା ପରେ ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଥିଲେ ତୋଟାବାଡ଼ି ଗ୍ରାମବାସୀ। ଏ ସମସ୍ୟା ନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ମଧ୍ୟ ହୋଇଥିଲା। ଆଉ ନିର୍ବାଚନରେ ବିଜୟୀ ହେବା ପରେ ନିଜ ପ୍ରତିଶ୍ରୁତି ପାଳନ କରିଛନ୍ତି ୱାର୍ଡ ସଭ୍ୟ ଓ ସରପଞ୍ଚ। ଅନ୍ୟପଟେ କନିଷ୍ଠ ଯନ୍ତ୍ରୀଙ୍କୁ ପଠାଇ ଅନୁଦାନ ଯୋଗାଇ ତୋଟାବାଡ଼ି ଗାଁକୁ ସବୁଦିନିଆ ରାସ୍ତା କରାଯିବା ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି ବିଡିଓ।
ଏଠି ବହୁ ପ୍ରକାର ଲୋକ ହଇରାଣ ହେଉଥିଲେ। ଗୋଟେ ମାଆର ଗର୍ଭବତୀ ମହିଳାର ପ୍ରସବ ସମୟ ଆପଣ ଚିନ୍ତା କରନ୍ତୁ, ଗୋଟେ ଶବ ଯିବାର ଇଏ ଚିନ୍ତା କରନ୍ତୁ, ଆପଣ ସେଇ ଚିନ୍ତା କରି ସବୁ ଇଏ କରନ୍ତୁ। ତେଣୁକରି ମୁଁ କଥା ଦେଇଥିଲି ମୋ ଲୋକଙ୍କୁ ଯେ ମୋତେ ଜିତାଅ, ମୋତେ ଭୋଟ ଦିଅ, ମୁଁ ଲୋକଙ୍କର କାମ କରିବି। ଆଜି ସେଦିନ ମୋତେ ମିଳିଛି। ଆଜି ମୁଁ ଲୋକଙ୍କର ଆଶୀର୍ବାଦ ନେଇକି ମୁଁ ଆଜି ଲୋକଙ୍କର କାମ କରୁଛି।
ଗର୍ଭବତୀ ଲୋକମାନେ ଯିବାକୁ ବହୁତ ଅସୁବିଧା ହେଉଥିଲା, ପିଲାମାନେ ସ୍କୁଲ ଗଲାବେଳକୁ କାଦୁଅ ପଙ୍କ ରାସ୍ତାରେ ଯାଉଥିଲେ। ତେଣୁକରି ମୋର ପ୍ରୟାସ ଯେ ମୁଁ କେମିତି ଭଲ ପକ୍କା ରାସ୍ତାଟେ କରି ତାଙ୍କୁ ସହଯୋଗ ଯୋଗାଇ ଦେବି।
ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଏ ଦୃଷ୍ଟି ଆକର୍ଷଣ କରିଥିବାରୁ ଏ ସମସ୍ୟା ପ୍ରତି। ଯଦି ଗାଁ ଲୋକମାନେ ନିଜ ଇନିସିଏଟିଭରେ କରିଛନ୍ତି ତ ବହୁତ ଭଲ କଥା, କିନ୍ତୁ ବ୍ଲକ ପ୍ରଶାସନ ତରଫରୁ ଆମେ ନରେଗା କିମ୍ବା CFC SFCର କୌଣସି ସ୍କିମ୍ରେ ଆମେ ତାଙ୍କୁ ଯୋଗାଇ ଦେବୁ, ରାସ୍ତା ଯୋଗାଇ ଦେବୁ। ତ ମୁଁ ମଧ୍ୟ ଆମ ଜେଇଙ୍କୁ ମଧ୍ୟ ଆଗ୍ରହ କରିବି କି ଯାଇକି ସେ ତୁରନ୍ତ ବୁଲି ଦେଇ ଆସନ୍ତୁ। ସିଚୁଏସନ୍ ଜାଣିଲା ପରେ ଆମେ ତା ଉପରେ ତୁରନ୍ତ ରାସ୍ତା କେମିତି କିଭଳି ଭାବରେ ହେଇକି ଗମନାଗମନର ଇସ୍ୟୁ ସଲ୍ଭ ହେଇପାରିବ ତା ଉପରେ ପଦକ୍ଷେପ ନେବୁ।
ଗ୍ରାମବାସୀମାନଙ୍କ ନିଜ ଉଦ୍ୟମରେ ନିଜେ ରାସ୍ତା ବାହାର କରି ମାପ ଚିହ୍ନଟ କରି ଏବଂ ଯେଉଁଭଳି ଭାବରେ ବାହାର କରିଛନ୍ତି ଏବଂ ଗାଁକୁ ଯିବା ପାଇଁ ଗାଁକୁ ଗମନାଗମନର ଯେଉଁଭଳି ଭାବରେ ସୁବ୍ୟବସ୍ଥା କରିଛନ୍ତି ଗ୍ରାମବାସୀମାନେ ନିଜ ଉଦ୍ୟମରେ, ତେଣୁ ରାସ୍ତା ନିର୍ମାଣ କରିବା ପାଇଁ ପକ୍କା ରାସ୍ତା ହେଉ କିମ୍ବା ମାଟି ରାସ୍ତା ହେଉ ନିର୍ମାଣ କରିବା ପାଇଁ ବ୍ଲକ ପକ୍ଷରୁ ରୁବାନ ଯୋଜନା ହେଉ କିମ୍ବା ମନରେଗା ଯୋଜନାରେ ଅର୍ଥ ଯୋଗାଇ ଦେଲେ ପକ୍କା ରାସ୍ତାଟି ହୋଇପାରନ୍ତା ଏବଂ ଗାଁର ଲୋକମାନେ, ତୋଟାବାଡ଼ି ଗାଁର ଲୋକମାନେ ସବୁଦିନ ଚଳପ୍ରଚଳ କରିପାରନ୍ତେ ଏବଂ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ମଧ୍ୟ ଯିବା ଆସିବା କରିପାରନ୍ତେ। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ ସମ୍ମୁଖରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।